ନୋବେଲ ଛକି ବସିଛନ୍ତି ଟ୍ରମ୍ପ। ଆସନ୍ତାକାଲି ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବ। ଏହି ପୁରସ୍କାର ଉପରେ ଟ୍ରମ୍ପଙ୍କର ପ୍ରଥମରୁ ନଜର ଥିଲା, ଏବେ ମଧ୍ୟ ଆହୁରି କଡ଼ାକଡ଼ି ନଜର ରହିଛନ୍ତି, ଯେମିତି ଛକି ବସିଛନ୍ତି। ପୁରସ୍କାର ଘୋଷଣାର ଦିନକ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଗାଜା ଶାନ୍ତି ଚୁକ୍ତି କଲେଣି। ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସୋସିଆଲ ମିଡିଆ ଟ୍ରୁଥରେ ସେ ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଚୁକ୍ତିର ତୁରନ୍ତ ପରେ ସାମ୍ନାକୁ ଆସିଛି ଟ୍ରମ୍ପଙ୍କର ଗୋଟେ ନୂଆ ଅବତାର। ଟ୍ୱିଟ୍ କରି ଟ୍ରମ୍ପଙ୍କୁ ପିସ୍ ପ୍ରେସିଡେଣ୍ଟ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ କୁହାଗଲାଣି। ସାତଟି ଯୁଦ୍ଧରେ ଶାନ୍ତି ଦୂତ ପାଲଟିଥିବାରୁ ନୋବେଲ ଶାନ୍ତି ପୁରସ୍କାର ଦାବି କରି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ବିଶ୍ୱର ଅନେକ ନେତା ମଧ୍ୟ ପ୍ରଶଂସା କରି ନୋବେଲ ପାଇଁ ନାଁ ତାଙ୍କର ସୁପାରିଶ କରିଛନ୍ତି, ଯେଉଁଥିରେ ପାକିସ୍ତାନ, ଫ୍ରାନ୍ସ, ଇସ୍ରାଏଲ ଇତ୍ୟାଦି ସାମିଲ ଅଛନ୍ତି। କିନ୍ତୁ ଗାଜାକୁ ଶାନ୍ତି ଫେରିବ ନା ନାହିଁ, 2 ବର୍ଷର ଯୁଦ୍ଧ ଥମିବ ନା ନାହିଁ, ଏବେ ମଧ୍ୟ ସେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଭିତରେ ରହିଛି। ଆଉ କିଭଳି ଭାବରେ ଟ୍ରମ୍ପ ସେଠି କହୁଛନ୍ତି ଯେ ପ୍ରକୃତରେ ସେ ଶାନ୍ତି ଦୂତ ଏବଂ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିବା କଥା, ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏପଟେ ଗାଜା ପିସ୍ ଡିଲ୍ ଖାଲି ନାଁରେ ଡିଲ୍ ହେଇ ରହିଛି, କିନ୍ତୁ ସେଠି ଇସ୍ରାଏଲ ତ ଶୁଣୁନି। ଆଉ ଏପଟେ ସାତ ସାତଟି ଯୁଦ୍ଧ କେବଳ ହିସାବ କରିଦେଲେ ହେବନି, ଏ କଥାଟି ବୋଧହୁଏ ଟ୍ରମ୍ପ ବୁଝିପାରୁନାହାନ୍ତି ଆଉ ଏବେ ବି କ୍ଲେମ୍ କରୁଛନ୍ତି। ସତ କ'ଣ ସେୟା ହେବ, ଟ୍ରମ୍ପକୁ ପିସ୍ ପ୍ରାଇଜ୍ ମିଳିବ?
ଆଜ୍ଞା ଦେଖନ୍ତୁ, ବିଶ୍ୱ ଇତିହାସରେ ମୁଁ ଏଇଟା ଗୋଟେ ବଡ ହଟଚମଟ ବୋଲି କହିବି ଯଦି ଟ୍ରମ୍ପଙ୍କ ଭଳିଆ ଜଣେ ନେତାଙ୍କୁ ଯଦି ଆକ୍ଚୁଆଲି ନୋବେଲ ପ୍ରାଇଜ ମିଳେ। ଆଉ ମୂଳରୁ ଆମେ ଦେଖିଛେ, ଆପଣଙ୍କ ଚ୍ୟାନେଲ ମଧ୍ୟ ପୂର୍ବରୁ ଆମେ ଥରେ ଡିସ୍କସନ ବି କରିଛେ ଯେ ଯେବେଠୁ ପ୍ରେସିଡେଣ୍ଟ ହେଲେଣି, ତାଙ୍କର ଗୋଟେ ନୋବେଲ ପୁରସ୍କାର ପାଇବାର ଗୋଟେ ଦୁର୍ବାର ଆକର୍ଷଣ ରହିଛି। ଏବଂ ପର୍ଟିକୁଲାରଲି ସେ ଗୋଟେ ବାରାକ ଓବାମାଙ୍କୁ ତାଙ୍କର ଗୋଟେ ବଡ କମ୍ପିଟିଟର ବୋଲି ଭାବନ୍ତି ଏବଂ ତାଙ୍କୁ ଦେଖିଲେ ବୋଧ ହୁଏ ତାଙ୍କର ଦେହ ଭିତରେ ଏକ ଅପୂର୍ବ ଶିହରଣ ହୁଏ ଯେ ତାଙ୍କୁ ନୋବେଲ ଦିଆଗଲା ଅଥଚ ମତେ ନୋବେଲ ଦିଆଗଲାନି ବୋଲି। ତେବେ ଆମର ଏଇଠି ଦର୍ଶକମାନଙ୍କୁ ଜଣାଇଦେବା ଯେ ଆମେରିକାରେ ସେ କେବଳ ପ୍ରଥମ ପ୍ରେସିଡେଣ୍ଟ ନୁହନ୍ତି, ୟା ପୂର୍ବରୁ ଚାରି ଚାରି ଜଣ ପ୍ରେସିଡେଣ୍ଟ ପାଇସାରିଛନ୍ତି। ବହୁତ ଦିନ ତଳେ ପ୍ରଥମେ ରୁଜଭେଲ୍ଟ ପାଇଥିଲେ 1906 ମସିହାରେ। ରୁଜଭେଲ୍ଟଙ୍କ ବିଷୟରେ ବା ସମସ୍ତେ ଜାଣିଛନ୍ତି ଆଉ ଜଣେ ମହାନ ପ୍ରେସିଡେଣ୍ଟ ହିସାବରେ, ଏବଂ ତାଙ୍କର ଯୋଉ ଏଫର୍ଟ ଥିଲା ସେ ସମୟରେ ରଷିଆ ଜର୍ମାନୀ, ରଷିଆ ଆଉ ଜାପାନ ଯୁଦ୍ଧକୁ ତାକୁ ବନ୍ଦ କରିଥିଲେ। ଉଡ୍ରୋ ୱିଲସନ ବୋଲି ଜଣେ ଥିଲେ, 1919 ମସିହାରେ ଜଷ୍ଟ ଫାର୍ଷ୍ଟ ୱାର୍ଲଡ ୱାର ପରେ ପରେ ଯେତେବେଳେ ଲିଗ୍ ଅଫ୍ ନେସନ୍ସ ହେଲା, ତାଙ୍କର ଯୋଉ ଏଫର୍ଟ ପରେ ଲିଗ୍ ଅଫ୍ ନେସନ୍ସ ହେଇଥିଲା, ପରବର୍ତ୍ତୀ କାଳରେ ଯୋଉଟା ଆମେ ୟୁଏନ୍ ବୋଲି କହୁଛେ, ତାଙ୍କୁ ବି ଦିଆଗଲା। ତାପରେ ଜିମି କାର୍ଟରକୁ ଦିଆଗଲା ବହୁତ ଦିନ ପରେ। 1981 ମସିହାରେ ସେ ପ୍ରେସିଡେଣ୍ଟ ଥିଲେ, କିନ୍ତୁ 2002 ମସିହାରେ ତାଙ୍କୁ ଦିଆଗଲା, ଅର୍ଥାତ୍ ପ୍ରେସିଡେଣ୍ଟ ହବାର ପ୍ରାୟ 20 ବର୍ଷ ପରେ। ପୃଥିବୀର ବିଭିନ୍ନ ଦେଶରେ ଯାଇକରି ସେ ଗୋଟେ ପିସ୍କୁ ପ୍ରମୋଟ କରୁଥିଲେ, ତେଣୁ ତାଙ୍କୁ ଦିଆଗଲା।
ଏବଂ ଏଠି ତ ନିଜେ ଟ୍ରମ୍ପ ନିଜେ ସବୁ କିଛି କହୁଛନ୍ତି, ମୁଁ ଏହା କରେଇଛି, ସେୟା କରେଇଛି, କିନ୍ତୁ ତାର ରିଫ୍ଲେକ୍ସନ କିଛି ଜଣା ପଡୁନାହିଁ ଯେତେବେଳେ ସେ କହୁଛନ୍ତି ନୋବେଲ ପ୍ରାଇଜ ମଧ୍ୟ।
ଏକ୍ଜାକ୍ଟଲି, ଏଇଠି ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ମନେ ପକେଇ ଦଉଛି। ଏଇ ଯୋଉ ଟ୍ୱିଟରରେ ଲେଖିଛନ୍ତି, ତାଙ୍କୁ ପଚରା ହଉଛି ଯେତେବେଳେ ଯେ ଆପଣଙ୍କର what do you feel what about it, ତେଣୁ he has downplayed it. ସେ କହିଲେ, ୱେଲ୍, I have Don, ମତଲବ ସାତଟା ଯୁଦ୍ଧ ମୁଁ କରେଇ ଦେଇଛି, ବର୍ତ୍ତମାନ ଏଇଟ୍ ମୁଁ ସେଟଲ କରିବାକୁ ଯାଉଛି, but well, the Nobel Committee will always, nobody in history has perhaps done it, but the Nobel Committee will perhaps find a reason not to give it to me. ମାନେ ଗୋଟେ ଲୋକ ଦେଖନ୍ତୁ ନିଜର ଟ୍ରମ୍ପ କେତେ ବଜେଇ ଚାଲିଛି, ଟ୍ରମ୍ପେଟ ଯାହାକୁ କହନ୍ତି, ଟ୍ରମ୍ପ ବଜେଇ ଚାଲିଛନ୍ତି। ଆଉ ଗୋଟେ କଥା ମୃଣାଳ ବାବୁ, ଗୋଟେ କଥା ଲକ୍ଷ୍ୟ କରିବେ ଯେ ତାଙ୍କୁ କିଏ ନୋମିନେଟ କରିଛି ଜାଣନ୍ତି? ତାଙ୍କୁ ନୋମିନେଟ କରିବା ଦେଶ ସବୁ ହଉଛନ୍ତି ପାକିସ୍ତାନ, ଇସ୍ରାଏଲ, ରୁଆଣ୍ଡା, କଲମ୍ବିଆ ଆଉ ଆର୍ମେନିଆ, ଆଜେରବୈଜାନ। ଏଇ ରୁଆଣ୍ଡା, କଲମ୍ବିଆ ଆଉ ପାକିସ୍ତାନ ଭଳିଆ ଦେଶ ଯୋଉଠିକି ମିଲିଟାରୀ ଡିକ୍ଟେଟର ମାନେ ଶାସନ କରୁଛନ୍ତି, ସେଇଭଳି ଦେଶମାନେ ତାଙ୍କୁ ନୋମିନେଟ କରିଛନ୍ତି। ତାମାନେ ଆପଣ ଅନୁମାନ କରନ୍ତୁ, ଯେମିତି ଗୋଟେ ଶୁଣ୍ଢିକୁ ପୋଲିସ ଆରେଷ୍ଟ କରିକି ନିଏ, ଯେତେ ମାତାଲ ଥାଆନ୍ତି ସମସ୍ତେ ସାକ୍ଷୀ ଦେବାକୁ ଯାଆନ୍ତି, ଆଜ୍ଞା ସେ ନିରୀହ ଲୋକ, ତାକୁ ଛାଡି ଦିଅନ୍ତୁ। ଟ୍ରମ୍ପ ହଉଛନ୍ତି ଗୋଟେ ସେଇଭଳିଆ ଲୋକ ଯାହାଙ୍କୁ ନୋମିନେଟ କରିବା ପଛରେ ଏଇଭଳି ମିଲିଟାରୀ ଡିକ୍ଟେଟର୍ସ ବା ସେଇଭଳି ଦେଶମାନେ ଯାହାଙ୍କୁ ନୋମିନେଟ କରୁଛନ୍ତି। ଆପଣ ଅନୁମାନ କରନ୍ତୁ ଯେ ସେ ପ୍ରାଇଜର କଣ ହବ। ଅବଶ୍ୟ ମୁଁ କେହି ନୁହେଁ, I କାଣ୍ଟ do any crystal gazing, ମୁଁ ତ ଜ୍ୟୋତିଷ ନୁହେଁ, ଆଗକୁ କଣ ହବ କହିପାରିବିନି। ହୁଏତ ନୋବେଲ କମିଟି କଣ ଭାବିକି ତାଙ୍କୁ ଦେଇ ବି ପାରନ୍ତି, ଆମେ କହିପାରିବାନି ତା। କିନ୍ତୁ ମୁଁ କହିବି ଯେ ଏଇଟା ଇତିହାସରେ ଗୋଟେ ବଡ ବିଡମ୍ବନା ହବ ଯଦି ଟ୍ରମ୍ପକୁ ନୋବେଲ ପ୍ରାଇଜ ଏଇ ବର୍ଷ ମିଳେ।
ମାନେ ଜଣେ ଦାବି କରି ଆସୁଛି ଏବଂ ଯୋଉଗୁଡ଼ିକ ଅଯାଚିତ ଯୁକ୍ତି ତାକୁ ମଧ୍ୟ କରି ଆସୁଛି, ଯଦି ପାଇବ ତାହେଲେ ମାନେ ଆପଣ କହିଲେ ଇତିହାସରେ ଗୋଟେ ବିରାଟ ତ୍ରୁଟି ନିଶ୍ଚୟ ହେବ।
ନିଶ୍ଚୟ ଏଇଟା ଗୋଟେ ଭବିଷ୍ୟତ ଯୋଉ ଜେନେରେସନ ଆସିବେ, ବରଂ ସେମାନେ ଏଇଟା ଗୋଟେ ଉଦାହରଣ ଦେବେ ଯେ ଦେଖ, ନୋବେଲ ଭଳିଆ ପୁରସ୍କାର କେମିତି କେତେ ଜଣ ଅଯୋଗ୍ୟ ଲୋକଙ୍କୁ ମଧ୍ୟ ମିଳିଛି। ଆଜ୍ଞା ଦେଖନ୍ତୁ, ଅନେକ ସମୟରେ କୁହାଯାଏ ଯେ ନୋବେଲ କମିଟି ଅନେକ ଅନ୍ୟାୟ କରିଛନ୍ତି। ତାର ସବୁଠୁ ବଡ ଉଦାହରଣ ହଉଛି ଟଲଷ୍ଟୟଙ୍କୁ ଲିଟରେଚରରେ ନୋବେଲ ନ ଦେବା ଏବଂ ଗାନ୍ଧୀଙ୍କୁ ପିସ୍ରେ ନୋବେଲ ନ ଦେବା। ସେଇଭଳି ବୋଧେ ଇତିହାସରେ ଏମିତି ଗୋଟେ ଅଧ୍ୟାୟ ଯୋଡା ହେଇଯିବ ଯଦି ଟ୍ରମ୍ପକୁ ଆଜି ଦିଆଯାଏ। ଅତୀତର 50 ବର୍ଷ ପରେ ହୁଏତ ଐତିହାସିକ ମାନେ କହିବେ ଯେ ନୋବେଲ କୋଉ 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 ଅଯୋଗ୍ୟ ଲୋକମାନଙ୍କୁ ଦିଆହେଇଛି, ତାଙ୍କର ନାଁର ସବୁଠୁ ସର୍ବାଗ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ରହିବ।
ତେଣୁ ଦେଖିବା କଥା ଯେ ନୋବେଲକୁ ଟ୍ରମ୍ପ ଛକି ବସିଛନ୍ତି ନା ନୋବେଲ ଟ୍ରମ୍ପକୁ ଛକି ବସିଛି, ପ୍ରକୃତ ତଥ୍ୟ କ'ଣ, ସତ୍ୟ କ'ଣ, ତା।
ଆଗକୁ ଆସନ୍ତାକାଲିକୁ ଅପେକ୍ଷା ରହିଛି ଯେ କ'ଣ ପ୍ରକାଶକୁ ଆସୁଛି। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।